Hi friends, good morning to all. Happy Diwali again. ଆଜି ଗୋଟେ ମୁଁ କଦଳୀ ପିଠା କରୁଛି। ଦେଖନ୍ତୁ, କଦଳୀ ନେଇଛି, କ୍ଷୀର ଆଉ ଚୁନା ନେଇଥିଲି। ତ କଦଳୀଟାକୁ ମେଲ୍ଟ କରିଦେଇଛି, ମାନେ ଚକୁଟି ଦେଇଛି। ତିନିଟା କଦଳୀ ନେଇଥିଲି, ଚକୁଟି ଦେଇଛି। ତାପରେ ଚୁନାଟାକୁ ପକେଇଦେଲି। ଚୁନାଟାକୁ ଦେଇ ଚାଉଳ ଚୁନାଟା। ତାପରେ କ୍ଷୀର ଗୋଟେ କପ୍ ଆଉ ଅଧା ନେଇଛି। ଦେଖନ୍ତୁ, ତାକୁ ମିଶେଇ ଦେଉଛି। ମିଶେଇଦେଲି। ମୋର ଭିଡ଼ିଓ ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତାପରେ ଦେଖନ୍ତୁ, ଏତିକି ବଢ଼ିଆ ଆପଣମାନେ ରଖିବେ। ତାପରେ ଟିକେ ଚିନି ପକେଇଦେବେ, ଚାମଚେ ଆଉ ଟିକେ ମୁଁ ଦେଲି। ଆପଣ ଯେତିକି ମିଠା ଖାଇପାରିବେ ସେତିକି ଦେବେ, କାହିଁକି କଦଳୀ ବି ପଡ଼ିଛି, ସେ ଅନୁସାରେ ଦେବେ। ତାପରେ ଇଲାଇଚି ଗୁଣ୍ଡ ଟିକେ ମୁଁ ପକେଇଦେଲି। ତାପରେ ଏଠି ତେଲ ଦେଇଛି ଗରମ କରିବା ପାଇଁ କଡ଼େଇରେ। ତେଲ ଗରମ ହେଇ ଆସିଲାଣି। ତାପରେ ମୁଁ ଏଇଟା ମିଶେଇଥିଲି ଯେଉଁଟା, ସେଇଟା ମୁଁ ପକେଇ ଦେଉଛି ପିଠଉଟା। ଏଟା ହେଇ ଆସିଲାଣି ପିଠାଟା। ତାପରେ ଦେଖନ୍ତୁ, ମୁଁ ଛଅଟା ଛାଣିଦେଲି, କେତେ ବଢ଼ିଆ ହେଇଛି। ତାପରେ ଆଉ ଗୋଟେ ମୁଁ ରେସିପି କରୁଛି, ଆଳୁଚପ୍। ଏମିତି ଆଳୁ ସିଝେଇ ଦେଇଥିଲି। ତାପରେ ଏଇଠି ମସଲା ରେଡ଼ି କରିଦେଇଛି ଆଉ ବେସନ ଟିକେ 2 କପ୍ ଦେଇଦେଇଛି। ତାପରେ ଆଳୁକୁ ଏମିତି ମସଲା କରିକି ତାକୁ ଏମିତି ମିଶେଇ ଦେଇଛି। ତାପରେ ବାଦାମ ବି ଟିକେ ଦେଇଦେଇଛି ଆଉ ବେସନଟା ଗୋଳେଇ ଦେବେ। ଗୋଳେଇ ଦେଇକି ଆଳୁଚପ୍ ସେଇଠି ଦେଇକି ତାକୁ ଛାଣିଦେବେ। ମସଲାଟା ମୁଁ କରିଥିଲି ସେଟା ଦେଖେଇନି ଠିକ୍ସେ। ସେମିତି ମସଲା ପିଆଜ ଦେଇଦେବେ, ମସଲା ଦେଇ କଷିକି ତାପରେ ଆଳୁଟା ଦେଇଦେବେ। ଆଉ ତାପରେ ବେସନରେ ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ଦେଇଦେବେ, ହଳଦୀ ଟିକେ ଦେଇଦେବେ, ତାପରେ ମିଶେଇଦେବେ। ତାପରେ ଏଇଟା ଗୋଲ ଗୋଲ କରିଦେବେ ଆଳୁଟାକୁ। ତାପରେ ମିଡ଼ିୟମ, ମାନେ ସେଇଟା ପାଣି କରିବେନି କି ବଢ଼ିଆ କରିବେନି ବେସନଟା। ତାପରେ ସେଠି ଦେଇକି ଛାଣିଦେବେ। ଏଇଟା ମୁଁ ଏଇଟା ଛାଣି ସାରିଲିଣି, ଦେଖନ୍ତୁ। ପ୍ଲିଜ୍, ଯଦି ଭଲ ଲାଗୁଛି ଆପଣମାନେ ମୋତେ କମେଣ୍ଟ କରିକି ପକ୍କା ଜଣେଇବେ ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ତାପରେ ସେ ଯେଉଁ ଆଳୁଚପ୍ ପାଇଁ ମୁଁ ଏଟା ଚଟଣି ଟିକେ ବନଉଛି, ଦେଖନ୍ତୁ। ଏଟା ମୁଁ ସେଇ ତେନ୍ତୁଳି ଚଟଣିରେ ଯେଉଁ ବହଳିଆ ହେବା ପାଇଁ ଆଉ ବଢ଼ିଆ ନାହିଁ, ଏଇଟା ଯେଉଁ ବିଟ୍ ଲୁଣ ଆଉ ଲଙ୍କା ଦେଇକି ସେଇଟା ଯେଉଁ ଫୁଟୁଥିଲା ତେନ୍ତୁଳି ଯେଉଁ ବତୁରେଇକି ତାକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଇଟା ଦେଇଦେଲି ସ୍ୱାଦ ଅନୁସାରେ ଲଙ୍କା ଆଉ ବିଟ୍ ଲୁଣ ଟିକେ ଗୋଳେଇକି ତାକୁ ପକେଇଦେଲି। ରାଗ ଯେତିକି ଆପଣମାନେ ରାଗ ଖାଇବେ ସେ ଅନୁସାରେ ପକେଇବେ। ତାପରେ ଏଇଟା ଫୁଟି ଆସିଲାଣି। ତାପରେ ସେଟା ବହଳିଆ ହେବା ପାଇଁ ମୁଁ ଆରାରୁଟ୍ ପାଉଡ଼ର ନେଇଛି ଗୋଟେ ଚାମଚ, ତାକୁ ପାଣି ଦେଇକି ଗୋଳେଇକି ତାପରେ ସେଥିରେ ପକେଇଦେଲି। ପକେଇ ଦେଇକି ଟିକେ ଘାଣ୍ଟି ନେଉଛି। ଦେଖନ୍ତୁ, ବଢ଼ିଆ ଟିକେ ହେଇଗଲାଣି। ତାପରେ ଟିକେ ଚିନି ପକେଇଦେବେ ସ୍ୱାଦ ଅନୁସାରେ, ଯେତିକି ମିଠା ଖାଇବେ ଆପଣ। ବଢ଼ିଆ ଲାଗୁଥିଲା ଚଟଣିଟା, ଖଟା ମିଠା ଭଲ ଲାଗୁଥିଲା ଚଟଣିଟା। ମୁଁ ଏମିତି ସିଙ୍ଗଡ଼ାରେ ବି ବନେଇଛି, ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନେବେ। ଚଟଣିଟା ଏଇଟା ହେଇ ଆସିଲାଣି। ଆଉ ପରେ ମୁଁ ଟିକେ ଏଇଟା ଚାଟ୍ ମସଲା ଟିକେ ପକେଇ ଦେଉଛି। ଚାଟ୍ ମସଲା ପକେଇଦେଲି, ତାପରେ ଟିକେ ଘାଣ୍ଟି ନେଉଛି। ଏଇଟା ହେଇ ଆସିଲାଣି, ଦେଖନ୍ତୁ କେତେ ବଢ଼ିଆ। ଆଉ ତାପରେ ଆପଣଙ୍କର ଫୁଡ଼୍ କଲର୍ ଥିଲେ ସେଠି ପକେଇଦେବେ। Thank you.